ଜହ୍ନି ସିଝେଇଥିଲ କି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କିନ୍ତୁ ଦେଖନ୍ତୁ, ଏଇଖିଣା ଯାଇଥିଲି ଟିକେ ମାର୍କେଟ, ଯାଇଥିଲି ପନିର ହେଇ ଆଣିବାକୁ। ମୋ ଆଖିରେ ଗୋଟେ କ'ଣ ପଡ଼ିଗଲା। ମୋ ଆଖି ପୁରା ଗୋଟେ ପଟ ପୁରା ଲାଲ ହେଇଛି, ଯେମିତି ଆଖି ଧରିଲା ଭଳିଆ ହେଇଛି। ଖାଲି ନ ମକଚିବା ଭଲ। ଆଖି ଗୋଟେ କ'ଣ ପଡ଼ିଗଲା। ମୁଁ ସକାଳୁ ଗାଧୋଇ ପାଧୋଇ ସାରି, ଠାକୁର କାମ ସାରି, ସବୁ ସାରିଯାଇଛି। ଆଉ ଜଳଖିଆ ଫଳଖିଆ ଆମର ସବୁ ସରିଲାଣି। ମୁଁ ଏବିକା ବ୍ଲଗ୍ ଆରମ୍ଭ କରୁଛି, କାରଣ ସକାଳେ ଆଜି ବହୁତ ହି ମାନେ ରସ୍ରେ। ଆଜି ଏକରେ ରବିବାର, ବହୁତ କାମ ଆମର। ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଉଛି, କାହିଁକିନା ଆଜି ହେଉଛି ଆମର ନବମୀ ମଉସାଙ୍କ ଇଏରେ। ଆମେ କେବଳ, ଆମର ତ ସେମିତି କିଛି ବାରଣ ନାହିଁ, କାହିଁକିନା ଆମ ଘରେ କିଛି ନୁହଁ, ସବୁ ତାଙ୍କ ଘରେ ହେବ, ମଉସା ଯେହେତୁ ଆମେ। କିନ୍ତୁ ଆମେ ଯେହେତୁ ଯାଇଥିଲୁ ପୁରା ଶବ ସହିତ ଇଏକୁ, କ'ଣ ସେଟା, ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ସେଥିପାଇଁକି ଟିକେ ଘରେ ସବୁ ଧୁଆଧୁଇ ଟିକେ କରିଦେଉଛୁ। ଏବେ ମାର୍କେଟ ଯାଇଥିଲି, କ'ଣ ସବୁ ଆଣିଛି ଦେଖେଇ ଦେଉଛି। ଦେଖନ୍ତୁ, ବାପାଙ୍କର ଆଲମଣ୍ଡ ସରିଯାଇଥିଲା, ତ ଆଲମଣ୍ଡ ଆଣିଲି ଗୁଡ୍ ଲାଇଫ୍ର। କାଜୁ ବି ମୋର ସରିଯାଇଥିଲା, କାଜୁ ଆଣିଲି। ଆଉ ଏଥିରେ ଅଛି ଧନିଆ ପତ୍ର, ସବୁ ରିଲାଏନ୍ସରୁ ଗଲି ନେଇ ଆସିଲି, 15 ଟଙ୍କା ନେଲା ଗୋଟେ ବିଡ଼ା। ଆଉ କାକୁଡ଼ି କିଛି ଆଣିଲି, କ୍ୟାପ୍ସିକମ୍ ଆଣିଲି, ଦହି ଗୋଟେ ପ୍ୟାକେଟ୍ ଆଣିଲି ଆଉ ପନିର ଆଣିଲି। ପନିର ଆଜି ଆଣିଛି କାହିଁକିନା ଆଜି ମୁଁ ମଲାଇ ପନିରର ଗୋଟେ କରିବି, ଇଏ ବିରିୟାନୀ ବନେଇଦେବି, କାହିଁକିନା ଆଜି ମୋର ମାଇଁ ଆସୁଛନ୍ତି ଆଉ ଗେଲୁ ଆସୁଛି, ମାଇଁ ଆଉ ତାଙ୍କ ପୁଅ। ଆଉ ଫ୍ରେଶ୍ କ୍ରିମ୍ ଗୋଟେ ଆଣିଲି, ଯେହେତୁ ମଲାଇ ନ ପଡ଼ିଲେ କେମିତି ହେବ? ଏଇଟା ହେଉଛି ମଲାଇ ପନିରରେ ପଡ଼ିବା ପାଇଁକି ଅମୁଲ ଫ୍ରେଶ୍ କ୍ରିମ୍ଟା। ଆଉ ଏଇଟା ପନିର ମୁଁ କାଟି କୁଟିକି ବହୁତ ଜଲ୍ଦି କରିଦିଏ ରୋଷେଇ। ଆଉ ଆପଣମାନଙ୍କୁ ରେସିପି ବି ଭାବୁଛି ଆଜି ସେୟାର କରିଦେବି, ନହେଲେ ପୁଣି କହିବେ, ଦିଦି ମଲାଇ ପନିର କେମିତି ବନେଇଲେ, ଆମକୁ ଦେଖେଇଲେନି କି ଜଣେଇଲେ। ମୁଁ ଏଠି କ'ଣ ଜହ୍ନି ସିଝାଉଛ? ଜହ୍ନି କ'ଣ ହେବ, ଭର୍ତ୍ତା? ଆଚ୍ଛା, ଜହ୍ନି ଭର୍ତ୍ତା। ମମି ତାର ଏଠି କୁନ୍ଦୁଡ଼ି ଆଳୁ ଭାଜି ଦେଲାଣି। ମୋର ଡିପାର୍ଟମେଣ୍ଟ ହେଉଛି ଇଏ ବିରିୟାନୀ ଡିପାର୍ଟମେଣ୍ଟ। ତ ଆଜି ଯେଉଁ ଉପର ଘର ଯେଉଁ କାମ ହେଉଛି, ଛେଚା ଛେଚି ହେଉଛି, ତା ସାଉଣ୍ଡ ହେଉଛି ଢୋ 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 ଢୋ। ତ ଫ୍ରେଣ୍ଡସ୍, ଏଠି ମୁଁ ବିରିୟାନୀ ବନେଇବା ପାଇଁ ସବୁ ପ୍ରିପାରେସନ୍ କରି ରେଡ଼ି କରିଦେଉଛି, କାହିଁକିନା ଯାଇଥିଲି ସବୁ କିଣିକାଣିକି ନେଇକି ଆସିଲି ଆଉ ରେଡ଼ି ବି ତ ନିଜେ କରିବାକୁ ପଡ଼ିବ। ତ ଏଠି ମୁଁ କ୍ୟାପ୍ସିକମ୍, ପିଆଜ ଏସବୁ କାଟି କୁଟି ରଖିଦେଇଛି। ଏଠି କୁନ୍ଦୁଡ଼ି ଆଳୁ ମମି ଭାଜି ଦେଇଥିଲା, ତାକୁ ମସଲା ଦେଇ କ'ଣ ଗୋଟେ ଭାଜିଥିଲା, ତ ମୁଁ ଆଉ ଜାଣିନି କେମିତି କ'ଣ ଭାଜିଛି। ତ ତାକୁ ମୁଁ କ'ଣ କଲି, ଗୋଟେ ହଟକେସ୍ରେ ପୁରେଇ ରଖିଦେଲି, ସର୍ଫେସ୍ଟାକୁ କ୍ଲିନ୍ କରିଦେଲି। ଆଉ ଏବିକା ବିରିୟାନୀ ଷ୍ଟାର୍ଟ ହେବ, ତ ସବୁ ଗୋଟେ ହେଭି କାମ। ତ ଏଠି ସବୁ ପନିର ଫନିର ଯାହା କାଟିକି ରଖିଥିଲି, ତାକୁ ଏଇଠି ରୋଷେଇ ଘରକୁ ନେଇ ଆସିଲି। ମୁଁ ଡାଇନିଂ ଟେବୁଲ୍ ଉପରେ ବସିକି କାଟିଥିଲି। ତ ଏଠି ମୁଁ ନେଇଯାଇଛି ଗୋଟେ ବର୍ତ୍ତନରେ ଗୋଟେ କପ୍ ଦହି, ବସା ଦହି ନେଇଛି, ମାର୍କେଟରେ ମିଳୁଛି, ଆପଣ ଯଦି ଘର ତିଆରି ଦେବେ ଚଳିବ। ତ ଏଠି ମୋ ପାଖରେ ଅଛି ଅମୁଲ ଫ୍ରେଶ୍ର କ୍ରିମ୍, ତା ଦେହରୁ ମୁଁ ହାଫ୍ କପ୍ ନେଇଛି। ତ ଏଠି ଆଡ଼୍ କଲି ଲୁଣ ସ୍ୱାଦ ଅନୁଯାୟୀ, ହାଲକା ଚିନି, ତା ସହିତ କସୁରୀ ମେଥି, ଯେଉଁଟାକି ଏଭରେଷ୍ଟର ମୁଁ ୟୁଜ୍ କରୁଛି, ମୋର ସେଇଟା ଭଲ ଲାଗେ ମୋତେ। ଏଠି ଅଦା ରସୁଣ ପେଷ୍ଟ ଟିକେ 3 ଚାମଚ ମୁଁ ଦେଇଦେଇଛି, ମୋର ଛୋଟ ଚାମଚ, ନର୍ମାଲ୍ ଆମ ଘର ଚାମଚ। ତାପରେ ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଗରମ ମସଲା ଏମ୍ଡିଏଚ୍ର, ଏଇସବୁକୁ ମିଶାଇକି ମୁଁ ଆଧିରୁ ସବୁଥିରୁ ଆପଣ ଅନ୍ଦାଜ ଅନୁସାରେ ଆଡ଼୍ କରନ୍ତୁ, ସେମିତି କିଛି ଭାଗ ମାପ ତ ଦେଲେ ଭଲ ଲାଗିବନି। ହାଫ୍ ହାଫ୍ ଟି ସ୍ପୁନ୍ ଆପଣ ଯଦି ନେଇପାରିବେ ବି ଚଳିବ, କିଛି ଅସୁବିଧା ନାହିଁ, ନହେଲେ ଗୋଟେ ଗୋଟେ ଟି ସ୍ପୁନ୍ ବି ଆପଣ ନେଇପାରିବେ। ତାପରେ ଏଠି ମୁଁ ଆଡ଼୍ କରିଦେଇଛି ମୋର କ୍ୟୁବ୍ କରିକି କାଟିଥିବା ପନିରକୁ। ପନିର ଭଲ ଭାବରେ ମିଶ୍ରଣଟାକୁ ଗୋଳେଇ ଦେବେ, ନହେଲେ ପୁଣି ଭୁଲିଯିବେ ମିକ୍ସ କରିବାକୁ। ମିକ୍ସ କରିବେ, ତାପରେ କଟା ପିଆଜ ଆଉ ଯେମିତି ଆପଣ ଟିକ୍କା ବନାନ୍ତି ସେଇ ଷ୍ଟାଇଲରେ ଆପଣ କାଟିକି ସବୁ ଗୋଳେଇ ଗୋଳେଇ କରିଦେବେ। ଗୋଟେ କଡ଼େଇରେ ଏଠି ମୁଁ ନେଇଯାଇଛି କିଛି ବଟର୍ ଆଉ ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ କେବଳ ଗୁଆ ଘିଅରେ ବି କରିପାରିବେ। ତ ଏଠି ମୁଁ ହାଲକା ଦେଇକିରି ଏଠି ସାଲୋ ଫ୍ରାଏ କରିନେବି, ଯେଉଁଟାକି ଆମର କୁହନ୍ତି ଗ୍ରିଲ୍ କରାହେଉଛି, ତ ଗ୍ରିଲ୍ କରିନେବେ। ମୁଁ ଅଧା ଏଥିରେ କରୁଛି, ଆଉ ଗୋଟେ କଡ଼େଇ ସେପଟେ ବସେଇବି, କାହିଁକିନା ଗୋଟେ କଡ଼େଇରେ ମୋର ସବୁ ଯାକ ଜାଗା ହେବନି, ମେଞ୍ଚି ମେଞ୍ଚି ହେଇଯିବ, ଭାଙ୍ଗିଯିବ ବି ପନିର ଭାଙ୍ଗିଯିବ, ସଫ୍ଟ ପନିର, ଫ୍ରେଶ୍ ପନିର ଭାଙ୍ଗିଯିବାର ଚାନ୍ସ ଥାଏ। ତ ଆଉ ଗୋଟେ କଡ଼େଇ ବସେଇକି ସେଥିରେ ବି ମୁଁ କିଛି ହାଲକା ବଟର୍ ଆଡ଼୍ କରିକି, ତେଲ ଆଡ଼୍ କରିକି ମୁଁ ନେକ୍ସଟ ଯାହା ବଳିଥିଲା ତାକୁ ଦେଇଦେଇଛି। ଆଉ ଯାହା ମସଲା ମୋର ଏ ମିଶ୍ରଣଟା ବଳିବ, ତାକୁ ମୁଁ ଏକାଥରେ ବିରିୟାନୀରେ ୟୁଜ୍ କରିବି। କେମିତି ୟୁଜ୍ କରିବି ସେଇଟା ବି ବତେଇବି। ଦେଖନ୍ତୁ, ଏଠି ମୋର ଗ୍ରିଲ୍ ହେଇଯାଇଛି ପନିର ଗୁଡ଼ାକ, କ୍ୟାପ୍ସିକମ୍ ପିଆଜ ବି ଭାଜି ହେଇଛି ବଢ଼ିଆ ଭାବରେ, ମୁଁ କାଟି ଦେଇଛି। ଆଉ ଗୋଟେ ବଡ଼ ବର୍ତ୍ତନରେ ଯେଉଁଥିରେ ମୁଁ ବିରିୟାନୀ କରିବି, ସେଥିରେ ମୁଁ ହାଲକା ରିଫାଇଣ୍ଡ ଅଏଲ୍ ଦେଇଦେଇଛି, କିଛି ମାତ୍ରାରେ ବଟର୍ ବି ଆଡ଼୍ କରିବି। ଯେତେ ଆପଣ ବଟର୍ ଆଡ଼୍ କରିବେ ସେତେ ଟେଷ୍ଟ ଭଲ ଆସିବ। ଯଦି ଅଛି ଆପଣଙ୍କ ପାଖରେ ଗୁଆ ଘିଅ, ଗୁଆ ଘିଅ ବି ଦିଅନ୍ତୁ, ମୋ ପାଖରେ ବି ଥିଲା, କିନ୍ତୁ ମୋ ଆଜି ଇଚ୍ଛା ହେଲା ଟିକେ ବଟର୍ ଦେଇକି କରିବାକୁ, ତ ଯେହେତୁ ମଲାଇ ଫ୍ଲେଭର୍ ଆସିବ। ତ ଏଠି ମୁଁ ଆଡ଼୍ କରିଦେଇଛି କିଛି ଗୋଲମରିଚ, ଖଡ଼ା ମସଲାରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ତା ସହିତ ତେଜପତ୍ର। ଆଉ ଡାଲଚିନି ଦେଖିଥିବ, ଏ ଯେତିକି ଟୁକୁଡ଼ା କରି ପକେଇଛି, ଆକୁ ସବୁ ଗୋଟା ହିଁ ମୁଁ ଦେଇଦେବି। ହାଲକା ଟିକେ ଇଏ ସେଲୋ ଫ୍ରାଏ ହେଇଯିବ। ଆଉ ଫ୍ରାଏ ହେଇଗଲା ପରେ ମୁଁ ଆଦେହରେ ଏବେ ଆଡ଼୍ କରିବି କାଟିକି ଯେଉଁ ରଖିଛି ଚୁନା ଚୁନା ପିଆଜ। ତ ଏଠି ଦେଖନ୍ତୁ, ମୁଁ ଏଠି ଚାରିଟା ବଡ଼ ସାଇଜ୍ର ପିଆଜ ପୁରା ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ପୁରା ଦେଇଦେବେ। ଆପଣ ଯେମିତି କୁହନ୍ତି କି ପିଆଜଟାକୁ ମୁଁ ମୋର ତ ଚପର ଥିଲା, ଚପରରେ କାଟିଥିଲି। ଆପଣ ଯଦି ଚୁନା ଚୁନା ହାତରେ କାଟିପାରିବେ ତ ବହୁତ ଭଲ କଥା। ତ ଏଠି 4-5 ଚାମଚ ମୁଁ ଦେଇଛି ଅଦା ରସୁଣର ପେଷ୍ଟ, ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ତିନିଟା ଯାକ ମିଶେଇକି ବାଟିଛି। ଆଉ ବଳିଥିବା ଯେଉଁ ମସଲା ମ୍ୟାରିନେଟ୍ କରାହେଇଥିଲା, ଯେଉଁ ରଖା ହେଇଥିଲା ପନିରକୁ, ସେ ମସଲା ବଳିଥିଲା, ତାକୁ ଦେଇଦେଇଛି। ଆଉ କାଜୁ ପେଷ୍ଟ ବି ଏଠି ଆଡ଼୍ କରିଦେଇଛି। ଏସବୁକୁ ମିଶାଇକି ବଢ଼ିଆ ଭାବରେ ଆକୁ କଷିଦେବେ। କଷିବାକୁ ଧିମା ଆଞ୍ଚରେ କଷିବେ, ନହେଲେ ମସଲିଆ ସ୍ମେଲ୍ ରହିଯିବ। ତ ଏଠି ମୁଁ ଆଡ଼୍ କରୁଛି ଅଧ କପ୍ ଆଉ ଥିଲା ମୋର ବସା ଦହି ପକାଇବାର। ଅମୁଲ ଫ୍ରେଶ୍ କ୍ରିମ୍ ଯାହା ଥିଲା ତାକୁ ବି ପକାଇଦେଲି। ମିନିମମ୍ ମୋର ସେଇଟା ବି ଗୋଟେ ଫୁଲ୍ ଗୋଟେ କପ୍ ହେବ। ଏଠି ଗୋଲମରିଚ ଗୁଣ୍ଡ କିଛି ଆଡ଼୍ କରିନେଇଛି, ଚାଟ୍ ମସଲା କିଛି ଆଡ଼୍ କରିନେବି। ତା ସହିତ ମୋ ପାଖରେ ଅଛି ଏଠି ଗରମ ମସଲା ଆଉ ହୋମମେଡ଼୍ ବିରିୟାନୀ ମସଲା। ଯଦି ଆପଣଙ୍କ ପାଖରେ ହୋମମେଡ଼୍ ବିରିୟାନୀ ମସଲା କିଛି ଅଛି, ଆପଣ ଜାଣିଛନ୍ତି, ତାହେଲେ କରିକି ପକାନ୍ତୁ। ନଚେତ୍ ଆପଣ ମାର୍କେଟରେ ମିଳୁଥିବା ଏଭରେଷ୍ଟର ବିରିୟାନୀ ମସଲା ବି, ସାହି ବିରିୟାନୀ ମସଲା ଆଣିକି ପକାଇ ପାରିବେ। ତ ଦେଖନ୍ତୁ, ମୋର ମସଲା ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ଆଉ ମସଲା ଅଲଗା ହେଇ ଆସିଲାଣି। ତ ଏଇଠି ରାଇଟ୍ ଟାଇମ୍, ମୁଁ ମୋର ଗ୍ରିଲ୍ ପନିର ଗୁଡ଼ିକ ଏଥିରେ ଦେଇଦେବି, ଯେଉଁଗୁଡ଼ା ଭାଜିକି ରଖିଥିଲି। ଆପଣଙ୍କ ପାଖରେ ଯଦି ଅଙ୍ଗାର ଅଛି, ତାହେଲେ ତାକୁ ବି ସ୍ମୋକ୍ ଫ୍ଲେଭର୍ ଏଇ ଟାଇମ୍ରେ ଆପଣ ଦେଇଦେବେ। ମୁଁ କାହିଁ ପାଉନି, ମୋ ଘରେ ଥିଲା ବଟ୍ ମୁଁ ପାଉନି। ଆଉ ଏଠି ଦେଖନ୍ତୁ, ମୋର ମସଲା ଗୋଳେଇ ହେଇସାରିଲା ପରେ, 5 ମିନିଟ୍ କଷି ସାରିଲା ପରେ ତାକୁ ମୁଁ ଏବେ କାଢ଼ି ଦେଉଛି। ଅଧା ଅଧା ପନିର ମସଲା ମୁଁ କାଢ଼ିଦେବି ଲେୟାରିଂ ପାଇଁକି। ଏଠି ମୁଁ ରାଇସ୍ ଗୁଡ଼ାକ ଦେଇଦେଉଛି। ରାଇସ୍ ମୋର ମୁଁ 75% କୁକ୍ କରିଥିଲି। ଆଉ ରାଇସ୍ କୁକ୍ କରିବା ତ ଆପଣମାନେ ସମସ୍ତେ ଜାଣିଥିବେ। ପାଣି ଗରମ କରିନେବେ, ସେଥିରେ ତେଲ ଆଉ ଲୁଣ, ଡାଲଚିନି, ଗୁଜୁରାତି, ଲବଙ୍ଗ ଏହିସବୁ ଖଡ଼ା ମସଲା ଆଡ଼୍ କରିକି, ବଡ଼ ଅଳେଇଚ ଗୋଟେ, ଆକୁ ଭଲ ଭାବରେ ଫୁଟେଇ ଦେବେ। ତାପରେ 75% କୁକ୍ ହେଲା ପରେ କାଢ଼ିଦେବେ। ତ ଛାଣିକି ରଖିଥିଲି ଭାତ, ତାକୁ ଦେଇଦେଇଛି। ଅଧା ଭାତ ଲେୟାରିଂ କରିସାରିଲା ପରେ ତା ଉପରେ ଅଧା ଯେଉଁ କାଢ଼ିକି ରଖିଥିଲି ମୁଁ ପନିର ମସଲା ଗୁଡ଼ାକ, ତାକୁ ମଧ୍ୟ ଲେୟାର କରିଦେଇଛି। ଆଉ ଉପରେ ଧନିଆ ପତ୍ର ଆଉ ପୁଦିନା ପତ୍ରର କାଟିକି ଯେଉଁ ଚୁନା ଚୁନା କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତା ଉପରେ ଏବିକା ଆଉ ବଳିଥିବା ମୋର ଭାତ, ଯେଉଁ ଷ୍ଟିମ୍ ରାଇସ୍, ତାକୁ ମୁଁ ଆଡ଼୍ କରିଦେଉଛି। ତାକୁ ଆଡ଼୍ କରିସାରିଲା ପରେ ଆକୁ ଏମିତି ଖେଳେଇ ଦେବେ, ପୁରା ଲେୟାରିଂଟା ପୁରା ସାଇଜ୍ରେ କରିନେବେ। ତା ଉପରେ ଏବେ ପୁଣି ଆଉ ବାକି ଥିବା ମୋର ଧନିଆ ପତ୍ର ଆଉ ପୁଦିନା ପତ୍ର କଟା ଗୁଡ଼ିକ ମୁଁ ତା ଉପରକୁ ଆଉ ଥରେ ସ୍ପ୍ରିଙ୍କଲ୍ କରିନେବି। ଏମିତି ଛିଞ୍ଚି ଛିଞ୍ଚିକି ଦେଇଦେବେ ସବୁ। ତ ଏବେ ଫାଇନାଲ୍ ଟଚ୍ ଦେବ। ଫାଇନାଲ୍ ଟଚ୍ରେ ଆମ ପାଖରେ ଅଛି, ମୁଁ ଗୋଟେ ବର୍ତ୍ତନରେ ନେଇଛି ଯେଉଁ ଆମର ମିଠା ଅତର ଆସେ, ବିରିୟାନୀରେ ପଡ଼େ, ସେଇଟା ଦେଇଛି। କିଛି ୟେଲୋ ଫୁଡ଼୍ କଲର୍ ଦେଇଛି, ତା ସହିତ ଗୋଲାପ ଜଳ ଦେଇଛି। ତାକୁ ଭଲ ଭାବରେ ମିଶାଇକି ମୁଁ ଉପରେ ଏମିତି ସ୍ପ୍ରିଙ୍କଲ୍ କରିଦେଉଛି କଲରଫୁଲ୍ ଦେଖାଯିବା ପାଇଁକା। ଗ୍ରୀନ୍ କିଛି ଦେଖାଯିବ, ଯେଉଁଥିରେ କି ମୋର ଧନିଆ ପୁଦିନା ପତ୍ର ଅଛି। ରାଇସ୍ଟା ତ ହ୍ୱାଇଟ୍ ଅଛି, ସେ ଦେଖାଯିବ। ଆଉ କିଛିଟା ହ୍ୱାଇଟ୍ ରାଇସ୍ ଗୁଡ଼ାକ ୟେଲୋ ହେଇଯାଇଥିବ କଲର୍ରେ। ତ ମିକ୍ସ ହେଇକି ଆସିବ। ଆଉ ପନିର ତ ହ୍ୱାଇଟ୍ ମଲାଇର ଫ୍ଲେଭର୍ ଦେବ, ବଢ଼ିଆ ବାସ୍ନା ହେବ। ତ ଏଠି ମୁଁ ଆଡ଼୍ କରିଦେଲି ଗୁଆ ଘିଅ, ବୁଲେଇ ବୁଲେଇକି ତା ଉପରେ ଦେଇଦେଲି ଟିକେ ଉଷୁମ କରିକି। ଆକୁ ମୁଁ ଏକା ଦମ୍ ଦେଇଦେବି 15 ମିନିଟ୍ ପର୍ଯ୍ୟନ୍ତ ଧିମା ଆଞ୍ଚରେ। ତ ଧିମା ଆଞ୍ଚରେ ବସିବ 15 ମିନିଟ୍। ସେଟା ହେବା ଭିତରେ ମୋର ଯାହା ବାସନ ସବୁ ପଡ଼ିଛି, କାହିଁକିନା ବିରିୟାନୀ କଲା ମାନଙ୍କରେ ବହୁତ ଗୁଡ଼ିଏ ବାସନ ହୁଏ, ମ୍ୟାରିନେଟ୍ କରିବାକୁ ପଡ଼େ, କଟାକଟି ହେଇକି ମସଲା ଏପଟ ସେପଟ ସେପଟ ଏପଟ ହେଇକିରି ବହୁତ ଗୁଡ଼ିଏ ବାସନ ହେଇଯାଇଥାଏ। ତ ସୁନିତା ଆସିବ ମାଜିବାକୁ, ଫିର୍ ବି ଏତେ ଗୁଡ଼ିଏ ବାସନ ମାଜିବ, ପୁଣି ଆଜି ଘରକୁ ଗେଷ୍ଟ ବି ଆସୁଛନ୍ତି, ସେ ସବୁ ଯାକ ବାସନ ତାକୁ ଦେଇଦେଲେ ତ ଭଲ ଲାଗିବନି। ତାର ବି ଦେହ ମୁଣ୍ଡ ଅଛି, ଯଦି ବାଇଚାନ୍ସ ନ ଆସିଲା, ସବୁ ତ ଆମକୁ ପୁଣି କରିବାକୁ ପଡ଼ିବ। ତ ଏଠି ମୁଁ ମୋର ଯାହା ବାସନ ଯେତିକି ସବୁ କରିଥିଲି, ଏଇଟା ଦେଖନ୍ତୁ, ଷ୍ଟ୍ରେନରଟା ମୁଁ ସଫା କରୁଛି। ସବୁକିଛି ମାଜି ମୁଜିକି ଥୋଇଦେଲି। ଆଉ ଯାହା ରହିଲା, ଏବିକା ଯାଉଛି କଚମ୍ବର ହେଇନି, ତ ବିରିୟାନୀ ସାଙ୍ଗେ ତ ସେ ଗୋଟିଏ ଜିନିଷ ହେଇଯିବ, ଯେଉଁଟାକି ଆପଣଙ୍କର ରାଇତା। ତ ରାଇତାରେ ମୁଁ ଏଠି ରାଇତାରେ କେବଳ କ'ଣ କ'ଣ ଆଡ଼୍ କରୁଛି, ଗୋଟେ ପିଆଜ ନେବି, ସରୁ ସରୁ କରିକି କାଟିବି, ତା ଦେହରେ ପୁଦିନା ପତ୍ର, ଧନିଆ ପତ୍ର ଆଉ ଆମ୍ବ ଅଦା, କଞ୍ଚା ଲଙ୍କା ଏଗୁଡ଼ା ଗ୍ରାଇଣ୍ଡ କରିକି ତା ଦେହରେ ଦେବି। ଦହି, ଲୁଣ, କଳା ଲୁଣ ଏସବୁ ପକେଇ କରିଦେବି। ଏଠି ବିରିୟାନୀ ପୁରା ମୋର ରେଡ଼ି ହେଇଯାଇଛି। ମୁଁ ଆକୁ ଘାଣ୍ଟିକି ଆପଣମାନଙ୍କୁ ଦେଖାଉଛି, କାହିଁକି ନା ଆପଣମାନେ ଦେଖିବେ, ଜାଣିପାରିବେ କି ବିରିୟାନୀଟା କେମିତି ହେଇଛି। ତା ଟେକ୍ସଚର୍ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ବିରିୟାନୀଟାକୁ ଘାଣ୍ଟିକି ଦେଖେଇଲି, ନହେଲେ ମୁଁ ବିଲକୁଲ ଘାଣ୍ଟି ନଥାନ୍ତି, ଗରମ ଗରମ ଲେୟାର ଲେୟାର କାଟିକି ଦେଇଥାନ୍ତି। ଘାଣ୍ଟି ଦେଲେ ଟିକେ ବେଶୀ ଟେଷ୍ଟ ଲାଗିବ ମୋ ଜାଣିବାରେ। ମସଲା ଗୁଡ଼ା ସବୁ ତ ସମସ୍ତଙ୍କ ସହିତ ମିଶିଗଲେ, ତ ଖାଇଲେ ହିଁ ଜଣାପଡ଼ିବ ଏଇଟା କେମିତି କ'ଣ ଲାଗୁଛି। ହେଇଗଲା ବିରିୟାନୀ। ଚୁମା ମାଉସୀ, କ'ଣ ଚକଟୁଛ?
ଏ ମୋ ଭାଇ ଆଜି ଆସୁଛି ବମ୍ବେରୁ। ସେଥିପାଇଁ ସେ ଖାଇବ, ବିରିୟାନୀ ଖାଇବନି। ମୋ ଝିଆରୀ କରିଛି ପନିର ବିରିୟାନୀ। ସେ ଖାଇବନି, ତା ପାଇଁ ଆଳୁ ଭଜା ହବ ଆଉ ପଖାଳ।
ପଖାଳ ଖାଇବେ। ପଖାଳ ପ୍ରେମୀ। ଏଇଟା ଜହ୍ନି ଭର୍ତ୍ତା।
ଏଇଟା ଜହ୍ନି ଭର୍ତ୍ତା ହଉଛି ଏଇଟା।
ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ।
ମମତାର, ତା ମାମାର, ମୋର।
ତିନି ଜଣ ଯାକ ଖାଇବେ ସାଧା।
ଜହ୍ନି ଭର୍ତ୍ତା।
ଏଠି ଆଳୁ ଭଜା ହବ, ଏଠାରେ କୁନ୍ଦୁଡ଼ି ଭଜା ହେଇ ଥୁଆ ହେଇଛି। ବିରିୟାନୀ ତ ହେଇଗଲା, ଇଏ ବି ରେଡ଼ି, ରାଇତା ରେଡ଼ି। ମୁଁ ଖାଇବା ବାଢ଼ି ଦଉଛି, ସେମାନେ ଆସିଲେ ଖାଇବ। ହଉ, ହଁ, ମାଇଁ ମାମୁଁ ଆସିଲେ ସେ ଖାଇବେ, ବାପା କହୁଛନ୍ତି। ହଁ, ଆସୁଛନ୍ତି ତ, କେତେବେଳେ ଆସିବେ ମୁଁ ଜାଣିନି।
ହଁ ବା, ସେ ଫୋନ କରିଥିଲା ବା, ମୁଁ ପଚାରି କୋଉଠି ଆସିଛି।
ପହଞ୍ଚୁଥିବେ ଆଉ।
ପହଞ୍ଚି ସାରିଲେଣି ହଁ।
ବୁଟୁ ଆମ ଟୁର୍ରେ ବୁଲି ବୁଲିକି ବାହାର ଖାଇବା ଖାଇ ଖାଇକିରି ତାକୁ ବୋର୍ ଲାଗିଲାଣି, ସେଇଥିପାଇଁ ପଖାଳ ଭଜା।
ଏଇଟା ହାଇ ହେଇଛି ଯେ।
ହଁ, ହାଇରେ ଅଛି। ଆଳୁ ଭଜା ହବ। ଆଙ୍କର ମୁଣ୍ଡ ବିନ୍ଧା ହେଉଛି, ଇଏ ଶୋଇଛନ୍ତି, ମୁଁ ଡାକେ। କେମିତି ଲାଗୁଛି ବିରିୟାନୀ? ଟେଷ୍ଟି ଭଲ ଲାଗୁଛି। ଆଚ୍ଛା।
ଆଚ୍ଛା ହଉ, ମୁଁ ରାଗ ପକେଇନି ବା, ତମେ ଦୁଇ ଜଣ ରାଗ ଖାଇପାରିବନି ବୋଲି। ରାଗ କ'ଣ ଲାଗୁଛି? ଆଉ ଇଏ ତ ସଲମାନ ଖାନ ହେଇକି ବସିଥିବ ଆଉ ସବୁବେଳେ। ଆଉ ତୋର ଗଞ୍ଜି ମାମା ବାପା ଦଉନାହାନ୍ତି କିରେ ତୋତେ? ବିରିୟାନୀ ଭଲ ଲାଗେ। ଆଉ ପଖାଳ କାହିଁ ଖାଇ ଧରି ବସି ପଡ଼ିଲୁ? ଆମ ଘରେ ଆଜି ବିରିୟାନୀ ହେଇଛି, କିନ୍ତୁ ଦୁଇ ଭଉଣୀ ଖାଉଛନ୍ତି ପଖାଳ, ଜହ୍ନି ପାଗ ନା ଜହ୍ନି ଭର୍ତ୍ତା। ଗାଁ ଲୋକ କ'ଣ ଖାଇବ ଆଉ, ନା କ'ଣ? ଗାଁ ସ୍ପେଶାଲିଷ୍ଟ। ହଁ।
ଆର ପ୍ରକାର ଲାଗିବ, ହ୍ୱାଇଟ୍ କଲର ସାମସଙ୍ଗର ଯୋଉଟା ଲାଗୁଛି।
ବିରିୟାନୀ ଭଲ ଲାଗୁଛି?
ହୁଁ।
ହଁ, ବିରିୟାନୀ ନା କ'ଣ କହିଲ?
I don't know, କିନ୍ତୁ ଭଲ ଲାଗୁଛି।
ମଲାଇ ପନିର, ମଲାଇ ପନିର ବିରିୟାନୀ। ମୁଁ ଅଙ୍ଗାର ଖୋଜୁଥିଲି ମ, ତାକୁ ଟିକେ ସ୍ମୋକ୍ ଫ୍ଲେଭର ଦେବାକୁ। ଅଙ୍ଗାର କିଛି ନାହିଁ ଘରେ।
ଅଙ୍ଗାର ଅଛି।
କୋଉଠି?
ଥୁଆ ହେଇଥିଲା।
ସେଗୁଡ଼ା କୋଇଲା ଗୁଡ଼ାକ।
ଆହୁରି ଅଙ୍ଗାର ଥିଲା।
ମୁଁ ପାଉନି, ମୁଁ ଖୋଜି ଖୋଜି ପାଇଲିନି, ତମେ ଶୋଇଥିଲ।
ନୂଆ ଇଏଟା ଆସିଥିଲା, ତା ଦେହରେ ଅଙ୍ଗାର ଥିଲା।
ହେ, ମତେ ଟିକେ କହିଲନି।
ଆଉ ଇଏ କାହିଁ ପଚା ଆମ୍ବ କଣ ଦଉଛୁ?
କାହିଁ ପଚା ଆମ୍ବ କାହିଁ ବା, ଭଲ ଆମ୍ବ ତ।
ଏହା କଣ?
ଆଉ ସିଏ ଟିକେ ଟିକେ ମୁଣ୍ଡ ପାଖରୁ ଟିକେ ଇଏ ହେଇଛି, ମୁଁ କ'ଣ କରିବି? ତାକୁ ଫୋପାଡ଼ି ଦେବି? ମୁଁ ଖାଇଦିଅ ପଚା। ଆଉ ଗୋଟେ ଆମ୍ବ କାଟୁଛି, ତମେ ଖାଉଥାଅ। ମୁଣ୍ଡ ବିନ୍ଧା କମିଲା?
ସେ କମୁଛି।
ହଉ। ସିଏ କ'ଣ ତମେ ଡରିଗଲ? ସେ କିଛି କରିବନି, ସେ ଖାଲି ଶୁଣିବ। ନାନୀ। ନାଇଁ, ସେ ଖାଲି ଭୁକିବ। ଗେଲୁ ଗେଲୁ, ଡାକିଲୁ ତାକୁ, ଭାନିକୁ। ହଁ, ଖାଇନାହାନ୍ତି, ଏତେ ଏତେ ଡେରି। ଆଉ ଚାଲ ଖାଇବା।
କୁଆଡ଼େ ଆଇଲ ଏତେ ଦିନ ପରେ?
ବିରିୟାନୀ ବହୁତ ଟେଷ୍ଟ ହେଇଥିଲା। ହବି ବି କହିଲେ, ବାପାଙ୍କୁ ବି ପଚାରି, ବାପା ବି କହିଲେ ହଁ, ବଢ଼ିଆ ହେଇଛି ବିରିୟାନୀ। ଆଉ ଦେଖିଲା ବେଳକୁ ହଁ, ଗୋଟେ କୁଣ୍ଡରେ ଏଡ଼େ ବଡ଼ ହାଣ୍ଡିରେ ମୁଁ ହାଣ୍ଡିଏ ବିରିୟାନୀ କଲି। ଦେଖିଲା ବେଳକୁ ମାମୁଁ ମାଇଁ, ମାମୁଁ ତ ଅଲରେଡ଼ି ପଖାଳ ଖାଇଲେ, ମାଇଁ ଆଉ ପୁଅ ଅଲରେଡ଼ି ତାଙ୍କୁ ବହୁତ ଭୋକ ହେଇଥିଲା, କାହିଁକିନା ସମୟ ଆସି 4ଟା ବାଜି ଯାଇଥିଲା। ଆଉ 4ଟା ପର୍ଯ୍ୟନ୍ତ ତ ଛୁଆ ଭୋକିଲା ରହିପାରିବେନି, ଛୁଆ କ'ଣ ବଡ଼ କ'ଣ ରହିପାରିବେନି। ତ ମାମୁଁ, ମାଇଁ ଆଉ ଗେଲୁ ସେମାନେ ପନିର ଭୁଜିଆ, ପରାଟା ଏସବୁ କ'ଣ ଏୟାରପୋର୍ଟରେ ଖାଇ ଦେଇଥିଲେ। ତ ଆସିକି ପହଞ୍ଚିଲା ବେଳକୁ ଆଉ କହିଲେ ଆମ ପେଟରେ ଏଖିଆ ଜାଗା ନାହିଁ, ଯଦି ହେବ ଆମେ ରାତିରେ ଖାଇବୁ। ତ ରାତିରେ ତ ଆଜି ଆମର ନବମୀ ପଣା ଅଛି। ମୁଁ ଆଜି ମୋ ଭାଇ ଘରକୁ ପଳେଇବି, କାହିଁକିନା ମୋ ମଉସାଙ୍କର ଆଜି ନବମୀ ପଣା ଅଛି। ସେଠିକି ଆମେ ସମସ୍ତେ ଯିବୁ। ସେଠି ଆଜି ଖାଇବା ପିଇବା ଅଛି ସନ୍ଧ୍ୟାବେଳେ, ଆମେ ସେଠିକି ଯିବୁ। ବିରିୟାନୀ ମୋର ହାଣ୍ଡିରେ ହାଣ୍ଡିଏ ବିରିୟାନୀ, ମୁଁ କ'ଣ କରିବି? ମେଞ୍ଚେ କରି ଥୋଇଛି। କାଲି ଆଉ ରୋଷେଇ କରିବିନି, ସତ କଥା, କାଲି ଆଉ ରୋଷେଇ କରିବିନି। ସେଇଆକୁ ସବୁ ବାସି ଗରମ କରିବି। ମାମୁଁ, ମାଇଁ, ମାମୁଁ ପୁଅ ଯିଏ ସବୁ ଆଛ ସମସ୍ତେ ଖାଇବ, ଘର ଲୋକ ଯା। କାହିଁ ବିରିୟାନୀ କଲି? ଚୁମା ମାଉସୀ ଖାଇଲା ପଖାଳ, ମମି ଖାଇଲା ପଖାଳ, ଆଉ ମୋ ମାମୁଁ ଆସିଲେ ସିଏ ବି ଖାଇଲେ ପଖାଳ, ଆଳୁ ସ୍ପେଶାଲ୍ ଭାଜିକିରି। ଛାଡ଼, ଏତେ କଷ୍ଟରେ ମଣିଷ କରିବ, ଦେଖିଲା ବେଳକୁ ଏମିତି ଯିବ। ଆପଣମାନେ ଏମିତି କାହିଁକି ଏଫର୍ଟ ଲଗେଇବେ କହିଲେ? କିଛି ଲଗେଇବା ଦରକାର ନାହିଁ, ଖାଇ ପିଇକି ଆରାମରେ ଶୋଇପଡ଼ିବ। ଯେଉଁମାନେ କରୁନ ଭଲ କରିଛ। ଛାଅ, ମୋ ମାଇଁ କହିଲେ ମୋ ପେଟ ତ ଜାଗା ନାହିଁ, ମୁଁ ତ ଖାଇଦେଇ ଆସିଛି, ମୁଁ ରାତିକି ଖାଇବି। ମୁଁ କହିଲି ରାତିରେ ତାଙ୍କ ଘରେ ଖାଇବାକୁ ଯିବ ନା, ତାହେଲେ କାଲି ଖାଇବି। ମୁଁ କହିଲି ହଉ, ତାହେଲେ ଖାଉଥାଅ, କେତେବେଳେ ଖାଉଛ, କାଲି ବାସି ମାଲ ଖାଇବେ ଆଉ ବାସି ଆଉ ଟିକେ ଟେଷ୍ଟ ଲାଗିବ ବୋଧେ ଭଲ। ଆଉ ମୋର ବେଡ଼ସିଟ୍ ଫେଡ଼ସିଟ୍ କିଛି ପଡ଼ିନି ଆଜି, ପକେଇନୁ ଏମିତି। ଆଜି ସବୁ ସଫାସଫି ହେଇଛି, ଆହୁରି ପୁଳାଏ ସଫା। ଆମର ସବୁଦିନ ପୁଚେ ପୁଚେ ନେଇକି ସଫା କରୁଛୁ। ଆଉ ଯେଉଁ ଅଛି କ'ଣ ସେଇଟା କୁହନ୍ତି, ଯେଉଁ ଗୋଡ଼ ପୋଛୁମ ଆମେ, ଡୋର୍ ମ୍ୟାଟ୍, ପା ପୋଛ, ପା ପୋଛ, ତାକୁ ବି ସବୁ ଧୋଇ ଧାଇକି ଆଜି ଶୁଖା ହେଇଛି। ମୁଁ ତାକୁ ଧୋଇନି ଆଜି, ମୁଁ ତାକୁ ସବୁ ନେଇ ପାଣିରେ ବତୁରେଇକି ସୁନି ତାର କହିଲା ସିଏ କରିବ ବୋଲି। କହିଲେ ଦିଦି ମୁଁ କରିଦେଉଛି। ମୁଁ କହିଲି ହଉ ଯାହା କରିବୁ। ସୁନିଟା ଆମର ଗୋଟେ ବହୁତ ତାର ଗୋଟେ ଭଲ ଗୁଣ, ସେ ତା ସହିତ ଯଦି ଭଲରେ ତୁମେ ମିଶି ମାସି ଗଲେ ସେ ତୁମର ଅଧାରୁ ଅଧିକା କାମ ସେ କରିଦିଏ। ଆଉ ମୋତେ ଭଲ ଲାଗେ ସିଏ ଟିକେ ମିକ୍ସିଂ ଟିକେ, ଆଉ ସେଇଟା ହସି ମଜା ପାଇଁ। ଆଉ ଟାଣ କଥା ସେ ସହିବନି, ମିଠା ମିଠା କଥା କୁହ, ତାର ଯାହା ବି କହ କରିବାକୁ ସେ କରିବାକୁ ରେଡ଼ି। ଫ୍ରେଣ୍ଡସ୍, ଏଇଠି ମୁଁ ମାଇଁ ଆଉ ଆମ ଘରେ ଯିଏ ବି ସମସ୍ତେ ଅଛନ୍ତି, ମାମୁଁ, ମୋ ହବି, ମୋ ବାପା, ମା, ମାଉସୀ, ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ୍ ଚା ହେଉଛି, ଯେଉଁ ଚାହାରେ କି ମୁଁ ପକେଇଛି ଆମର ଡ୍ରାଏ ଗୋଲାପର ପତ୍ର, ତା ସହିତ ଅଦା, ଗୁଜୁରାତି ଆଉ ହାଲକା କେଶର ବି ପଡ଼ିଛି। ଆପଣମାନଙ୍କୁ ଦେଖାଯାଉଥିବ ଏଇଠି କେଶର ପଡ଼ିଛି, କିଛିଟା କେଶର ବି ମୁଁ ଆଡ଼୍ କରିଛି। ତାର ଫ୍ଲେଭରଟା ଏଇ ଚାର ବହୁତ ଭଲ ଲାଗେ। ସବୁଦିନ କରିକି ଆମେ ପିଉନା, କେବେ କେବେ ଅକେଜନାଲି କେହି ଗେଷ୍ଟ ଫେଷ୍ଟ ଆସିଲେ ଏମିତି ବନାଉ। ଚା ରେଡ଼ି ହେଇଗଲା, ତ ମୁଁ ଯାଇ ଦେଇ ଦେଇକି ଆସେ। ମାଇଁ, ଏ ବଡ଼ଟା ତମର।
ବଡ଼ଟା, thank you.
ହୁଁ, ବାଟି। ଆଉ ଗୁଟୁ ମାମୁଁ ସାଡ଼େ କଥା ଅଛନ୍ତି, ସାଡ଼େ ଦେଇ ଦେଇ ଆସିବି।
ସାନ ପୁଅ କଣ ହେଇଥିଲା ତାଙ୍କର?
ହୁଁ, ଛାତ ଉପରକୁ ନାଇଁ, ଜଣେ ଯାଇଛି, ଆଉ ଜଣେ ଘରେ।
ଆମର ଚାହା ପିଆ ସରିଗଲା, ଆମେ ରେଡ଼ି ହେଇଗଲୁଣି, ଏବିକା ବାହାରିଲୁଣି, ଯିବୁ ଏବିକା ରୀତା ମାଉସୀ ଘରକୁ, ଆମେ ମୋ ମାନେ ମୋ ମା ବଡ଼ ମାଉସୀଙ୍କ ଘରକୁ। ଆଉ ସମସ୍ତେ ଯିବୁ, କିଛି ସମୟ ସେଠି ବସିବୁ, ତାପରେ ରାତ୍ରି ଭୋଜନ ସେଇଠି ଆଜି ଅଛି, ସେଇଠି କରି କରିକି ଆସିବୁ। ଆଉ ମାମୁଁ, ମାଇଁ ଆମେ ସମସ୍ତେ ଯାଉଛୁ। ଏକା ମମି ବାପା ଯିବେନି, କାହିଁକିନା ମମି ଛାତ ଉପରୁ ପଡ଼ିକି ତା ଅଣ୍ଟାଟି ଦରଜ ହେଇଯାଇଛି, ଆଉ ଛାତ ଉପରୁ ଗଳି ପଡ଼ିଥିଲା ଫୁଲ ତୋଳିବାକୁ ଗଲାବେଳେ। ଆଉ ବାପା ତ ସେମିତିରେ ମମି ପାଖରେ ରହିବେ କହିଲେ, ନାଇଁ ଥାଉ, ତମେ ଯାଅ, ମୁଁ ଏକାଥରେ 11କୁ ଯିବି। ଆଉ ତ ମୁଁ ଯାହା ପିନ୍ଧିଥିଲି ସକାଳୁ ସେଇଆ ପିନ୍ଧିକି ଯିବି। ପୁଣି ଆସିଲେ ସବୁ ଧୁଆ ଧୁଇ ହେବ ଆଉ ଗାଧେଇବୁ। ତ ଚାଲିଲୁ। ତଳକୁ ଯାଇଛନ୍ତି ବା?
ତଳକୁ।
ବୁଟୁଆ ଆଣିଥିଲେ କି ମିଠା? ଆକୁ ଫ୍ରିଜରେ ରଖିଦେବା।
ହଁ, ଖରାପ ହେଇଯିବ।
ହଁ, କେଉଁଠି? ଏଇ ଫ୍ରିଜରେ ରଖିଦେବି ନା ସେପଟେ? ହଉ, କାଢ଼ିଦିଅ। ବାହାରି ପଡ଼ିଲଣି ତ?
ହଁ।
ରେଡ଼ି?
ହଁ, ରେଡ଼ି। ସେଇଟା ଆରଟା ଦେ, ସେଟା ପଟା ଦେ, ରଖିଦେ। ଯିବୁ ତାର ଖାଇଲେ ଦବୁ।
ଏଇଟା ଜରି ସହ ଦେଇ ଦେଉଛି, ରଖିଦେଇଥିବ, ଆସିଲେ ଇଏ କରିବା।
ଆସିଲେ ଶିବୁ ତାର ଦବୁ।
ହଁ।
ତମେ ଖାଲି ବୋତଲ ଅଛି।
ଖାଲି ବୋତଲରେ ପାଣି ଥିବ। ସ୍ପ୍ରାଇଟ୍ ହେଲେ ଅଛି କି? ଦେଖିଲ, କାଢ଼ିଲ। କାହାର? ରିସୁର କି ଅଂଶୁର? ଅଂଶୁର ତ ମୁଁ ଦଉନି ପିଇବାକୁ। କି ଗେଲୁର ବୋଧେ, ଗେଲୁ ଆଣିକି।
ଗେଲୁର?
କେଜାଣି। ହୁଁ, କ'ଣ କରୁଛ? ଜିପ୍ସି ରେଡ଼ି କରୁଛ?
ଜିପ୍ସି ଖରାପ ହେଇଯାଇଛି।
ଖରାପ ହେଇଗଲା? ଆଉ ଯିବା କେମିତି ଆଜି? ହଁ, ଓଲୋ ଓଲୋ। ତ ମୋ ବଡ଼ ପୁଅର ଏକା ଜିଦି ଥିଲା ଯେ କି ସେ ଜିପ୍ସିରେ ଯିବ, ମାନେ ତା ବାପାଙ୍କର ଗୋଟେ ଜିପ୍ସି ଅଛି, ସେଇଟା କ'ଣ ବହୁତ ଦିନ ହେଲା ଆମେ ବାହାରକୁ ବାହାର କରିନୁ, ସେ ଷ୍ଟାର୍ଟ ହେଉନି କୁଆଡ଼େ। ଯାଇଛନ୍ତି ବାପ ପୁଅ ତିନି ଜଣ ଯାକ ତା ସାଙ୍ଗରେ କସରତ କରୁଛନ୍ତି, ତା ସବୁ ଷ୍ଟାର୍ଟ କରିବେ, ଯିବେ। ହେଲା, ସେଟା ଓପେନ୍ ଅଛି, ପୁରାପୁରି ଓପେନ୍ ୱିଣ୍ଡୋ। ମୁଁ କହିଲି ଯଦି ବର୍ଷା ହେଲା, ଯିଏ ଗାଡ଼ିରେ ପଛରେ ବସିଥିବ ସିଏ ଯିବ ପୁରା ଓଦା। ଦୁଇଟା ଗାଡ଼ି ନେଇକି ଯିବୁ, କାହିଁକିନା ମାମୁଁ ଗୋଟେ ତାଙ୍କର ଗାଡ଼ି ଆଣିଥିଲେ, ସେ ସେଟାକୁ ମନା କରିଦେଲୁ ଆମେ। ମୁଁ କହିଲି ସେଟା ରଖିଦିଅ, ଆମରି ଗାଡ଼ିରେ ସବୁ ଜାଗା ହେଇଯିବ, ପଳେଇବା। ତ ଅଧା ଯିବୁ ଜିପ୍ସିରେ, ଅଧା ଯିବେ ସେଲୋରିଓରେ। ମାନେ ସେଲୋରିଓଟା ମାନେ ମୋର, ମୁଁ ଯେଉଁ ଗାଡ଼ିରେ ଛୁଆଙ୍କୁ ନେଇ ସ୍କୁଲ ଯିବା ଆସିବା କରୁଛି। ଆଉ ଇନୋଭା ଥୁଆ ହେଇଛି, ଇନୋଭା କାଢ଼ିଥିଲେ ହେଇଥାନ୍ତା। ପୁଣି ମନା କଲୁ, ମୁଁ କହିଲି ଇନୋଭାଟା କାହିଁ? ତାପରେ ଆଙ୍କର ବ୍ରିଜା, ସେଇଟା ବି ମନା କଲୁ। ମୁଁ କହିଲି ଦରକାର ନାହିଁ, କାହିଁ ଆଉ କାଢ଼ିବା, ଏଥିରେ ହେଇଯିବ ତ କାହିଁ ଆଉ ପୁଣି ଗ୍ୟାରେଜରୁ କାଢ଼ିବା ସବୁଠୁ ବଡ଼ କଷ୍ଟ। ତ ଯେହେତୁ ଗ୍ୟାରେଜରୁ ଗୋଟେ କଢ଼ା ହେବ, ସେଇଟା ହେଉଛି ଆଙ୍କର ଜିପ୍ସିଟା। ବଡ଼ ପୁଅର ମୋର ବହୁତ ଇଚ୍ଛା, ସେ ଯୁଆଡ଼େ ବି ଯାଉଛି ଖାଲି କହୁଛି, ମାମା ଜିପ୍ସିରେ ଯିବି, ଜିପ୍ସିରେ ଯିବି, ଜିପ୍ସିରେ ଯିବି। ତ ମୁଁ କହିଲି ଆଜି ତା ମନସ୍କାମନାଟା ପୂରଣ କରିଦିଅ, ବହୁତ ଦିନରୁ ତାର ଆଶା ଅଛି ଗୋଟେ। ଭଲ ଜିପ୍ସି ଷ୍ଟାର୍ଟ ହେଲା? ଆଉ ଯୋଉ ତେଲ କ'ଣ ଲିକ୍ ହଉଥିଲା, ଠିକ୍ ନାହିଁ?
ପାଇପ୍ କାଟି ଛୋଟ କରି ଲଗେଇ ଦେଇଛି, ନୂଆ ପାଇପ୍ ଲାଗିବ।
ହଉ ଚାଲ। ହଁ, କି କ'ଣ? ହଉ ଚାଲ ଚାଲ ଚାଲ, ଡେରି ହେଲାଣି। ହଁ, ଏସି ବନ୍ଦ କରୁଛି, ଚାଲ।
ଭାଙ୍ଗିଦେ।
ଏଇ ଦି ଜଣ ଏଇଠି ବସିଛନ୍ତି। ଏ ଅଂଶୁକୁ ଦେଖ, ଅଂଶୁକୁ। ଚୁପ୍ ହେଇକି ବସ। ଜିପ୍ସି ଭିତରେ ବସିଛନ୍ତି, ସେ କି ନାଚ! ହଁ। ହଁ, ଏଇ ସେ ଦି ଜଣଙ୍କୁ ଦେଖୁଛ? ସେ ଦି ଜଣଙ୍କୁ ଦେଖ, ସେ କି ଖୁସି ବସି। ତୁ ବସ ହେ ରିଶୁ। ହଁ, ବସ ଚୁପଚାପ। ନାଇଁ ନାଇଁ, ଖୋଲା ଖୋଲି ନାହିଁ। ତାକୁ ମନା କର, ଡିଆଁ ଡେଇଁ କରିବେନି।
ଏଇ ଡିଆଁ ଡିଇଁ କରିବନି, ଠିଆ ହବନି।
ଛୁଆଙ୍କର ଭାରି ଇଚ୍ଛା ଥିଲା ସେ ଆଜି ଓପେନରେ ବସିକି ଯିବେ ବୋଲି, ବସିଯାଇଛନ୍ତି। ଆଉ ରିସୁର ବେଶୀ ଇଣ୍ଟରେଷ୍ଟ, ତାପରେ ଅଂଶୁ ବସିଛନ୍ତି ଏଇ ଗୋଟେ ଦେଖ। ଗୁଗୁଲ, ଦୁଷ୍ଟ ହବନି, ଚୁପ୍ ହେଇ ବସ। ରିଶୁ ଆଉ ଅଂଶୁ ସେ ଦି ଜଣ ଯାକ ସେଠି ବସିଛନ୍ତି, ଛତା ଧରିକି ପୁଣି ବସିଛନ୍ତି ପଛରେ।
ପାଲ ତ ନାହିଁ ଆଉ।
ପାଲ ନାହିଁ ଦି ଜଣ।
କେମିତି ଗାଡ଼ିଟାକୁ ବନେଇଲ? ମତେ ଟିକେ ଶିଖେଇ ଦିଅ, ମୁଁ ବି ବନେଇବି।
ଆମର ଏଠି ସାଇ ମନ୍ଦିର ଅଛି ନା, ସେ ସାଇ ମନ୍ଦିର ଗଡ଼ରେ ବାହାରିଲୁ। ଛତା ଧରି ବସିଛ? ଦିଟା ଛତା ନା ଗୋଟେ ଛତା? ତୋର ଗୋଟେ, ରିଶୁ ନନାର ଗୋଟେ। ଦି ଜଣ ଯାକ ଛତା ଧରି ବସିଛନ୍ତି। ଯଦି ଓପେନରେ ଅଛନ୍ତି ନା, ପୁରା ଖୋଲା, ଆଉ ଯଦି ଓଦା ହେବେ ଗଲା। ଆମେ ଆସିଛୁ ପେଟ୍ରୋଲ ପମ୍ପକୁ, ପେଟ୍ରୋଲ ପକେଇବୁ। ବିଜୁଳି ମାରୁଛି ମ ସେପଟେ ନୁହଁ, ଜିଗ୍ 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 ଜିଗ୍। ଛୁଆ କଥା ମାନୁନାହାନ୍ତି, ଯାଇ ସେଠି ବସିଲେ।
ଭାଇ, କୋଉଠି ଲଗେଇବା? ପେଟ୍ରୋଲ।
କାହିଁକି ଟିକେ ଭିଡ଼ିଓ କରୁଛି ବା। ଅନ୍ଧାରିଆ ଜାଗାଟା ନା, ଜଣାପଡ଼ୁ। ହଁ, କାହିଁ ଶୋଇପଡ଼ୁ? ଦେଖନ୍ତୁ ଏ ପିଲା ଦୁଇଟା କି ପାଗଳ। ଦେଖନ୍ତୁ, ଏ ଦୁଇଟା ଜିପ୍ସିର ପଛପଟେ କେମିତି ଶୋଉଛନ୍ତି।
ଜିପ୍ସି ନୁହଁ, ଜିପ୍ସି କିଙ୍ଗ।
ଜିପ୍ସି କିଙ୍ଗ, ଆଚ୍ଛା।
ହଁ, ଏଇଠି ଲେଖା ହେଇଛି, ପଢ ପୁରା।
କୋଉଠି ଲେଖା ହେଇଛି? କୋଉଠି ତ ଲେଖା ହେଇନି।
ଆଗରେ, ଆଗରେ।
ଆଗରେ ଲେଖା ହେଇଛି।
ତୁଇ କଣ ଲେଖା ହେଇଛି?
ଆଚ୍ଛା, ଇଏ କିଙ୍ଗ।
କିଙ୍ଗ କୋଉଠି?
ଆଚ୍ଛା ହଉ, ମୁଁ କ'ଣ ଏତେ ପାଠ ପଢ଼ିଛି? ମୁଁ କ'ଣ ଜାଣିଛି ଏ ଗାଡ଼ି ବିଷୟରେ? ତୋ ଇଚ୍ଛା ପୂରଣ ହେଲା ରିସୁ, ଅଂଶୁ, ତୋର ବି ତୁ ଖୁସି ଦି ଜଣଙ୍କର ଏଇ ଜିପ୍ସିରେ ନାଇଁ? ପୁଣି ଖୋଲା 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 ଖୋଲି କରନି, ଥାଉ। ବନେଇବାର ଅଛି। ହଉ, ବଡ଼ ହେଇଯାଅ, ବନେଇବ ଆଉ।
ନିଜେ ଘୁରିବି।
ନିଜେ?
ଚାନ୍ଦ ଘୁରିବି।
ଚାନ୍ଦ କ'ଣ ହାତରେ ଘୁରନ୍ତୁ? ହେଇଗଲା, ଯିବା। ଚଲ ଚଲ ଚଲ। ଚାଲେ, ତୁ ସେ ଗାଡ଼ିକି ଆଉ ଦେଖେ ନା, ଚାଲ। ସବୁ ଖାଇବୁ, ନଷ୍ଟ କରିବୁନି ହେଲା। ବସିବୁ କାହିଁକି? ଠିଆ ହେଇ ଖାଇପାରିବୁନି? ଆମର ଖାଇକି ଆମେ ଡିନର ସାରିକି ଆସିଲୁ। ଦେଖନ୍ତୁ।
ତମେ ଏଇଠି ବସ, ମୁଁ ଭିତରେ ବସି।
ତୁ ଭିତରେ ପଶିପାରିବୁନି ନାଇଁ, ବ୍ୟାଡ୍ ମ୍ୟାନର୍ସ। ସେ ଅସନା ହେଇଯିବ, କାହିଁ ଭିତରେ ପଶିବୁ?
କୋଉଠି ଭିତରେ ବସିବ?
ଆ ତଳେ କହୁଛି ବସିବ ଆଉ।
ସେ ଗାଡ଼ି ଭିତରେ ବସିବାକୁ।
ତୁ ଭିତରେ ବସିବୁ କି?
ହଁ।
ଯାଉନୁ।
କଣ?
ଧୀରେ ଧୀରେ। ତା ଉପର ଗୋଡ଼ ଅଛି, ତଳୁ କର, ଗୋଡ଼ ତଳୁ କର। ଅଂଶୁ, ଗୋଡ଼ ତଳୁ କର।
ଶୋଇପଡ଼।
ନା, ମୁଁ ଶୋଇବିନି, ମତେ ନିଦ। ମୁଁ ଆସିଲି ଆଜି ପଛରେ ବସିବି, ମାନେ ଏମିତି ଓପେନରେ। ଅଂଶୁର ମୋର ଆଜି ବସିବୁ ଏଇଠି। ମୋ କୋଳରେ ଶୋଇବୁ?
ଆଗରେ।
ସେ ଆଗରେ ବସିବ କହିଲା। ମୁଁ କହିଲି ହଉ ଯା। କ'ଣ ହେଲା? କାହିଁ ଡାକୁଛୁ? ଦେ ଚାଲ ଯିବା। ଆଉ ଗୋଟେ ଏଠି ଶୋଇଲାଣି। ହଁ, ଶୋ।
ମୁଁ ତ ଚାଲିଲି ଶୋଇବି।
ତୁ ଚଲାଉନୁ?
ନା, ମୁଁ ଚଲେଇବିନି, ତମେ ଚଲାଅ।
କାଇଁ?
ହଁ, ତମେ ଚଲାଅ।
ପାପା ପାପା।
ବାପାଙ୍କର ଏଇ ଗାଡ଼ିକି ନେଇକି ମୁଁ ପୁରେଇଥିଲି ଗୋଟେ ବୁଦାରେ, ନାଳ ଭିତରେ ନା?
ଏ ଗାଡ଼ି ନୁହଁ।
ଆଉ ଏ ଜିପ୍ସି ବା।
800।
ଓହୋ, 800।
ସେଟା ପୁରୁଣାଟା, ଆମର ଏଇ ଜିପ୍ସି।
ଜିପ୍ସି ପୁରେଇ ନଥିଲି, ମୋର ମନେ ପଡୁନି। ଓହୋ, ନା, ଏଇଟା ନୁହଁ। ନୂଆ ନୂଆ ଶିଖୁଥିଲି ଗାଡ଼ି।
ପୁରା।
ନୂଆ ନୂଆ ଗାଡ଼ି ଶିଖୁଥିଲି, ପକେଇଥିଲି। ଦେଖନ୍ତୁ, ଆଉ ଗୋଟେ ଶୋଇଛି। ଦିନ ବେଳା ଯାଇଥିଲେ ଖରା ପଡ଼ିଥାନ୍ତା, ରାତି ବେଳା ଭଲ ଲାଗୁଛି ଟିକେ, ଥଣ୍ଡା ଥଣ୍ଡା ଲାଗେ, ଥଣ୍ଡା ପବନ ବାଜିବ।
ଭୂତଟା ସେ ପୁରା କାମୁଡ଼ି ଛିଡ଼େଇ ଦବ।
ଏଇ ଗଛଟା ଯୋଉ ଦେଖାଯାଉଛି ତୋତେ ଉପରକୁ, ତୁ ଶୋଇଛୁ। ଆଉ ଏଇଟା କି ଗଛ? ଏଇଟା କଦମ୍ବ ଗଛ ବୋଧେ। କଦମ୍ବ କେଜାଣି, ମୁଁ ବି ଜାଣିପାରୁନି ଏଇଟା କି ଗଛ। ହେଲା ମଜା। ଦେଖନ୍ତୁ ଗୋଟେ ପିଲା କେମିତି ଶୋଇଛି। ରାତି 9ଟା ବାଜି, 9:30, 9:30 ହେଇଛି।
କଣ 9:30 ହଉଛି?
ହଁ, 9:30 ହେଇଛି ବା। ଦେଖୁନୁ, ଥଣ୍ଡା ଥଣ୍ଡା ପବନ ଦଉଛି, ମଜା ଆସୁଛି ପୁରା ଖୋଲା ଆକାଶରେ।
ମତେ ଟିକେ ଦେଖ ରେ ଭାଇ, ଆରେ ଭାଇ, ମତେ ଟିକେ ଦେଖ।
ତତେ ବି ଦେଖିଛୁ, ତତେ ଭାଇ ମାନେ କୋଉଠି ଦେଖିଛୁ? ଥଣ୍ଡା ଥଣ୍ଡା ଲାଗୁଛି। ପଛରେ ବସିକି ଚୁଟି ଫୁଟି ସବୁ ଏମିତି ହେଇଯାଇଛି ପବନରେ। ଯାଉଛି ଗାଧେଇବି, ଛୁଆଁ ଛୁଇଁ ସବୁ ହେଇଛି, ଗାଧେଇ ପାଧେଇକି ଆସିବା। ଗେଲୁ, ତୁ ଗାଧେଇବୁ? ବୁଝିଲୁ? ହଉ, ସେ ଡ୍ରେସ୍ ବା ଖୋଲା ହବ, ସେ ଡ୍ରେସ୍ ଧୁଆ ହବ। ଆମେ ଯାହା ଖାଇଲୁ ଆଉ ଏତିକି ପ୍ୟାକ୍ କରିକି ଦେଇଛି ମଟୁ ଭାଇନା, ପିଣ୍ଟୁ ଭାଇନା ଦେଇଗଲେ। ଏଇନା ମଉସା ମାଉସୀ ଖାଇବେ। ତୁ ସେ ଔଷଧ ଖାଉଛୁ ଠିକ୍ ଅଣ୍ଟା ପାଇଁ? ହଁ। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ମୋର ସରିଲା।
ଆଉ କିଛି ନାହିଁ, ପିଲାଙ୍କର ରୁଟିନ୍ ଯାଉଛି ସଜାଡ଼ି ଦେବି। ତାଙ୍କୁ କହିଥିଲି ସଜାଡ଼ିବାକୁ, ସେ ଛୁଆ ତ ଯାହା ବାଳୁଙ୍ଗା ହେଉଛନ୍ତି। ଆଉ ତାଙ୍କର ଗେଲୁ ମାମୁଁ ଆସିଛି, ସେମାନେ ତାଙ୍କ ସହିତ ଖେଳ ଚାଲିଛି। ମୁଁ ଯାଇ ତାଙ୍କ ରୁଟିନ୍ ସଜାଡ଼ି। କାଲି ହେଉଛି ମଣ୍ଡେ, ପିଲାଙ୍କୁ ନେଇକି ପୁଣି ସ୍କୁଲ ସକାଳୁ। ଆଉ ଯାଉଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଟାଟା, ଗୁଡ୍ ନାଇଟ୍।